ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ଗୁରୁବାର। ଗାଁ ଆସିକରି ମୁଇଁ ବାର ବୁରା ତାରିଖ ତୁରାଖ ସବୁ ଭୁଲିଗଲିନ। ଆଉ ଆମେ ଯାଉଛୁ ଗୋଟେ ଜାଗାକେ, ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗରେ ଯିମା।
ରେଡ଼ି ହେଇଗଲିନ ମୁଇଁ, ଆଉ ତାରପରେ ମୋର୍ ବେଗ୍ ବୁଗା ବି ସବୁ ରେଡ଼ି କରିଦେଲିନ ଫ୍ରେଣ୍ଡ। ବାହାରି ଗଲୁ ଆମେ। ରୋଡ଼ରେ କିଛି ବି ଆଉ ସୁଟିଂ ନାଇଁ କରିନ।
ପହଞ୍ଚି ଗଲୁନ ଧର୍ମଗଡ଼ରେ, ଧର୍ମଗଡ଼ ଛକରେ, ଚାରି ଛକରେ ଆମେ ପହଞ୍ଚି ଗଲୁନ। ତ ଆମେ ପହଞ୍ଚିଲୁ ଫ୍ରେଣ୍ଡ ଧର୍ମଗଡ଼ରେ, ଆଉ ସର୍ପ୍ରାଇଜ୍ ଅଛେ, ଦେଖାଯାଉ ସର୍ପ୍ରାଇଜଟା ସର୍ପ୍ରାଇଜ୍ ହେବା କି ଆମେ ସର୍ପ୍ରାଇଜ୍ ହେବୁ ଯେ।
ଆମେ ଯାଉଛୁଁ, ସାଇଲେଣ୍ଟଲି ଯାଉଛୁଁ, କାଁ ଯେ ନା ସକାଲୁ ମୁଇଁ ମନା କରିଦେଇଥିଲି ଯିବା ଲାଗି, ବାକି ଆମେ ସଡ଼ନଲି ପ୍ରୋଗ୍ରାମ୍ ହେଇଗଲା ତ ଯାଉଛୁଁ। ଆଉ ଟାଇମ୍ ନାଇଁ ନା କି ନାଇଁ ଆମର୍ ପାଖରେ, ହେଥିଲାଗି ଆମେ ଯାଇକରି ବୁଲିକରି ଟିକେ ଆସ୍ମୁ ବୋଲିକରି ପଳେଇ ଗଲୁ ସର୍ପ୍ରାଇଜ୍ ଦେବା ଲାଗି। ବାକି ସେମାନେ ଆମକେ ସର୍ପ୍ରାଇଜ୍ ଦେଲା ପରା ହେଇଗଲା। ତ ଇ ସକ୍ ହେଇଗଲା, କବାଟ ଖୋଲିଦେଲା ଆଉ ହଠାତ୍ ଦେଖିକରି ସକ୍ ହେଇଯାଇଛେ ପୁରା।
ଆମେ ପହଞ୍ଚିଗଲୁ, ସର୍ପ୍ରାଇଜ୍ ଦେବୁ ବୋଲୁ, ସେ ସକ୍ ହେବା ବଦଳରେ ଆମକୁ ଦେଖୁ ମାନେ ହେନ୍ତା ଇଏ କରୁଛେ। ତ ଠିକ୍ ଅଛେ, ସର୍ପ୍ରାଇଜଟା ଆମେ ସର୍ପ୍ରାଇଜ୍ ହେଇଗଲୁ, ସେମାନେ ବି ସର୍ପ୍ରାଇଜ୍ ହେଇଗଲେ। ଆମେ ନେଇ ଆସିବାର କହିକି ପଳେଇ ଆସିଲୁ। ତ ରହିଲି, ବାଏ।
ତାରପରେ ଦେଖନ୍ ଫ୍ରେଣ୍ଡ, ଛୁଆମାନଙ୍କର ଡ୍ୟୁଟି ଛୁଆମାନେ ଲାଗିଗଲେ, କାଁ ନା ଖେଳନା ମାନେ ଥିଲା ତ ଖେଳନା ମାନେ ସେଟ୍ କରବାନେ ସେମାନେ ଲାଗିଗଲେ। ଇଏ ତାର ରନ୍ଧାବଢ଼ାରେ ବିଜି ହେଇଗଲା, ତ ମୁଇଁ ଟିକେ ଟିକେ ସୁଟିଂ କରିଦଉଛେଁ କାଣା କାଣା ସବୁ ବନଉଛେ ବୋଲିକରି। ତ ଦେଖନ୍, ଚିଲି ପନିର ବନାବା ଲାଗି ସେ ପିଆଜ କାଟିକି ରଖିଛେ, ମସରୁମ୍ ବି ଆଣିଛେ। ତାରପରେ ଏଇଟା କଞ୍ଚି କନ୍ଦାକେ ଟିକେ ସିଝେଇକି ରଖିଦିଛେ। ଆଉ କାଣା ବନଉଛେ, ଇଆଡ଼େ ପନିର ଟୁକୁଡ଼ା ଟୁକୁଡ଼ା କରିକି ରଖିଛେ, ଚିଲି ପନିର ଷ୍ଟାର୍ଟ ହେଇଗଲାନ ତାରଟା। ତାପରେ ବାଇଗଣ ଟିକେ ଚକା ଚକା କରିକି ଭାଜୁଛେ। କାଣା କାଣା ବନଉଛେ କେଜାନେ, ଦିମାଗ ଖରାପ ଏ। ତ ତାର୍ ହେନ୍ତା ହିଁ ଲୋକ୍ ଗୋଟେ ଦେଖିଲା ମାନେ ତାକେ ସବୁ କିଛି ଇଣ୍ଟରେଷ୍ଟ ପଳେଇ ଆଇସିନା ଆଉ ସେ ବନେଇସିନା। ତାରପରେ ପକୋଡ଼ା ବି ବନେଇ ଦଉଛେ। ପକୋଡ଼ା ଯେନ୍ଟାକି ମଞ୍ଚୁରିଆନ୍ ବନାବା ଇମାନଙ୍କର ଲାଗି ସ୍ପେସିଆଲ୍। ତ ମଞ୍ଚୁରିଆନ୍ ବନାବା ଲାଗି ସେ ଫୁଲକୋବି ପକୋଡ଼ା ବନଉଛେ, ସେଟାକେ ମୁଇଁ ଟିକେ ଛାଣି ଦଉଛେ। ମୁଇଁ ଶାଢ଼ୀଟା ଚେଞ୍ଜ କରି ପକାଲି, କାଁ ଯେନା ଟିକେ ଭିଜିଗଲା ଗୋଡ଼ ହାତ ଧୋଇବା ବେଲେ, ଆଉ ଟିକେ ହେଭି ହେଭି ଲାଗୁଥିଲା, ତ ହାଲକା ଲାଗ୍ବା ବୋଲିକରି ମୁଇଁ ଚେଞ୍ଜ କରି ପକାଲି। ତାଙ୍କ ରୁମ୍ଟା ଖୁବ୍ ଗରମ ଆଏ, ଗରମ ବି ଲାଗୁଥିଲା, ହେଥିଲାଗି ମୁଇଁ ଚେଞ୍ଜ କରି ପକାଲି। ନାଇଟି ଗୋଟେ ଗଲେଇ ହେଇଗଲି, ଆଉ ଟିକେ ହେଲ୍ପ କରିଦେସି ବୋଲିକରି ଭାବଲି, କାଁ ଯେନା ଏତେ ଗୁଡ଼ା ଆଇଟମ୍ ନିଜେ ଗୋଟେ ଲୋକ୍ ବନାବା, ତ ହେଥି ସକାଶେ ମୁଇଁ ଟିକେ ହେଲ୍ପ କରିଦଉଛେ। ଏଇଟା ମୋର୍ ଝିଆରୀ ଭିଡ଼ିଓ ବନେଇ ଦଉଛେ। ତାପରେ ଦେଖୁନ୍, ଇଆଡ଼େ ମସଲା କଷା ଚାଲିଛେ, ଇଆଡ଼େ ଛଣାଛୁଣି ଚାଲିଛେ, ଏନ୍ତା ଚାଲିଛେ ସବୁ କିଛି। ତ ଏଇଟା ମୋର୍ ଭଇନା, ତାର୍ ଘରକେ ଆମେ ଯାଇଥିଲୁ। ଆମେ ଯିବୁ ନେଇ ଯିବୁ ବୋଲି ବୋଲି କରି ଗଲୁ। ମାନେ ଯିବାର ପ୍ରୋଗ୍ରାମ୍ ଆଗ ଦିନ ଥିଲା, ଆଗ ଦିନ ନେଇ, ହଁ, ପରେ ଥିଲା, ପରଦିନ ଥିଲା। ଆମେ ସେଦିନ ହିଁ ସଡ଼ନଲି ପ୍ରୋଗ୍ରାମ୍ ବନେଇକରି ପଳେଇଗଲୁ, ତାକେ ନେଇ ଜଣେଇକରି ପଳେଇଗଲୁ ସଡ଼ନଲି। ତ ଫିର୍ ବି ସେ ଏତ୍କି ସବୁ ଆରେଞ୍ଜ କରିପାରଲା। ଆଉ ଆମେ ହାବା ପୁରା ଗଲୁ, ହାବା ପୁରା ଆସ୍ଲୁ। ରହିବା ଲାଗି ଟାଇମ୍ ବି ନେଇ, ଦିନେ ଅଧେ ରହିବି ନେଇ ନା, ହେନ୍ତି ଖାନା ପିନା ବନାଲୁ, ଖାଇ ପିଇ ସାରଲୁ, ଫିର୍ ପଲେଇ ଆସ୍ଲୁ। ଦେଖନ୍, ଛୁଆମାନେ ଖାଉଛନ୍, ଏମାନେ ଖାଇସାରିଲେ ଆମେ ଖାଇମୁ। ତ ଖାନା ପିନା ଚାଲିଛେ। ତ ମୁଇଁ କହିଲି, ଯିଏ ଫାଷ୍ଟ ସରାବା ସେ ଗୁଡ୍ ଗାର୍ଲ, ତାକେ ଗୋଟେ ଗିଫ୍ଟ ମିଲବା ବୋଲିକରି। ତ ମାତ୍ର ଇମାନେ କମ୍ପିଟିସନ୍ କରି କରି ହେନ୍ତା ହେଇ ଛୁଆମାନେ ତ ଟିକେ ଲେଜି ଲେଜି ହେଇଥିସନ୍, କେନ୍ତା ମୋବାଇଲ୍ ଫୋବାଇଲ୍ ଦେଖିକରି ହିଁ ଖାଏସନ୍। ତ ବିନା ମୋବାଇଲରେ ଖାଇବାଟା ଟିକେ ସ୍ଲୋ ପଡ଼ିଯାଇଛନ୍ ଦେଖନ୍। ଆଉ ଇ ବି ତାର୍ ବାବୁକେ ଖୁଆଇ ଦଉଛେ। ଆଉ ଏମାନଙ୍କର ସବୁ ଖାନା ପିନା ଚାଲିଛେ। ହେତେବେଲେ ମୋର୍ ବଡ଼ମା ଗୋଟେ ବି ଆସ୍ଲା, ତାର୍ ସାଙ୍ଗେ ଟିକେ ଭେଟ୍ ଘାଟ ହେଇଗଲୁ, ବସିଦେଲୁ। ତାରପରେ ଆମେ ବି ଖାନା ପିନା ଖାଇକରି ସନ୍ଧ୍ୟା ସୁଦ୍ଧା ଘରକେ ଫିରଲୁ। ଆଉ କାଣା କରବ, ହାବା ପରା ଗଲୁ, ହାବା ପରା ଆସ୍ଲୁ। ଛୁଟି ନେଇ ନା କି ନେଇ, ଟାଇମ୍ ନେଇ ନା ମୋର୍ ପାଖରେ, ହେଥିଲାଗି। ତ ରହିଲି ଫ୍ରେଣ୍ଡ, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ବାଏ।